ଆମର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଇଣ୍ଡଷ୍ଟ୍ରି, ତା ସହିତ ଏଗ୍ରିକଲଚର ଉପରେ ଏବଂ ସମସ୍ତ ବିଭାଗ ଉପରେ ଆମର ଆଲୋଚନା ହେଲା। ଏବଂ ଲାଷ୍ଟ 24-26 ଆର୍ଥିକ ବର୍ଷରେ ଆମର କେତେ ଟଙ୍କା ଆସିଥିଲା ଏବଂ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ, ତା ବିଷୟରେ ମଧ୍ୟ ସମୀକ୍ଷା ହେଲା। ଏବଂ 26-27ରେ ଯେଉଁ ବଜେଟ୍ ଆସିଥିଲା, 25-26ରେ ତ ଆମେ ତାକୁ ତା ଏକ୍ସପେଣ୍ଡିଚରକୁ ସମୀକ୍ଷା କଲୁ। ତା ସହିତ 26-27ରେ 4243 କୋଟି ଟଙ୍କାର ବଜେଟ୍ ପାସ୍ କରାଗଲା, ଯେଉଁଟାକି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରେ ସାମିଲ ହେବ। ଏବଂ ତା ସହିତ ମଧ୍ୟ ଆମେ ଆଉ ଗୋଟିଏ କଥା ବି କହିଛୁ ଯେ ଯାହା ଯାହା ଆଉ ନୂଆ ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି, ବିଭାଗ ମାଧ୍ୟମରେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ। ଆମର ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଜୀଙ୍କ ପାଖରେ ସେ ପ୍ରସ୍ତାବକୁ ରଖିବୁ। ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଯାହା ଆବଶ୍ୟକତା ଅଛି, ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ଏବଂ ଏଇ ଯେଉଁ କମ୍ପ୍ରେହେନ୍ସିଭ୍ ଡିଷ୍ଟ୍ରିକ୍ଟ ପ୍ଲାନ୍ ତିଆରି କରାଯାଉଛି, ସେଥିରେ ମଧ୍ୟ ସେଇଟା ରିଫ୍ଲେକ୍ଟ ହେବ। ଏବଂ ଏଥିରେ ଆମେ ଇଣ୍ଟିଗ୍ରେଟେଡ଼ ୱେରେ ସବୁ ଡିପାର୍ଟମେଣ୍ଟକୁ ସାମିଲ କରାଇବୁ। ଯେଉଁଠି ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ମଧ୍ୟ ଇଏ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ତାକୁ ଧ୍ୟାନ ଦେବ ଏବଂ ସେ କାର୍ଯ୍ୟଗୁଡ଼ିକ କିଭଳି ଭାବରେ ସମାହିତ ହେବ, ତାକୁ ଚେଷ୍ଟା କରିବୁ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେ ଫଣ୍ଡସ୍ ଆମର ଆସୁଛି ଆମର ବିଭାଗକୁ, ବିଭିନ୍ନ ବିଭାଗକୁ, ନିୟର ଏବାଉଟ୍ ରୁରାଲ ସେକ୍ଟରରେ ମୁଁ ଯାହା ଦେଖୁଛି, ରୁରାଲ ଅର୍ବାନରେ ସରକାରଙ୍କର 38ଟା ବିଭାଗର ଅନୁଦାନ ଆମ ଜିଲ୍ଲାକୁ ଆସେ। ତ ସେ ପଇସା ଗୁଡ଼ିକ କେମିତି ପ୍ରପର୍ ୟୁଟିଲାଇଜ୍ ହେବ ଏବଂ ଇଫେକ୍ଟିଭଲି ହେବ ଏବଂ ଟ୍ରାନ୍ସପରେନ୍ସଲି ହେବ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯିବ। ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଆମେ ଏକ ବିକଶିତ ଜିଲ୍ଲା ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ, ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେମିତି ବିକଶିତ ଭାରତର, ବିକଶିତ ଓଡ଼ିଶାର ସ୍ୱପ୍ନ ପାଇଁ କାର୍ଯ୍ୟକାରୀ କରୁଛନ୍ତି, ଆମେ ଠିକ୍ ସେଇଭଳି ବିକଶିତ ଖୋର୍ଦ୍ଧା ଆମର ମୂଳ ଲକ୍ଷ୍ୟ ହେବ, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ସମସ୍ତ ଅଧିକାରୀଗଣ ଏବଂ ଜିଲ୍ଲାରେ ଥିବା ସମସ୍ତ ପ୍ରତିନିଧିଗଣ ଏବଂ ଆମ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ସମସ୍ତ ସଦସ୍ୟଗଣଙ୍କର ଉତ୍ସାହ ଆଉ ସହଯୋଗରେ ଆମ ଜିଲ୍ଲାକୁ ଆମେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ତିଆରି କରିବୁ। ଇଏ ହେଉଛି।